ଆଜ୍ଞା ସାର୍।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଆପଣ ଯୁଦ୍ଧ ନୁହେଁ ଓନ୍ଲି ପ୍ୟାର ନାରା ନେଇକି ଆପଣ
No war, only ପ୍ୟାର।
ଆଜି ଏଇ ରୋଡ଼ ଶୋରେ ଆମେ ଯେଉଁ ଆଜି ଏଇଠି ରୋଡ଼ ଶୋ କରୁଛୁ, ଆର ଥିମ୍ ଅଛି ନୋ ୱାର୍ ଓନ୍ଲି ପ୍ୟାର। ଆମେ ଚାହୁଁଛୁ ଯେ ଦେଶ ଦେଶ ଭିତରେ ମାନେ କଳି ଝଗଡ଼ା ନ ହେବା ପାଇଁ ଆଉ ସମସ୍ତେ ଶାନ୍ତିରେ ରହିବା ପାଇଁ ଆମେ ଚାହୁଁଛୁ। ସେଥିପାଇଁ ଏଠି ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ ଯେ ରଷିଆ ପରେ ଯେଉଁ ଟାଇପ୍ର ଯେମିତି ବ୍ୟାନ୍ କରିଛନ୍ତି ବା ଯେଉଁ ପ୍ରତିବନ୍ଧକ ଲଗେଇଛନ୍ତି, ଆପଣ ତାକୁ ସପୋର୍ଟ କରିବେ? ତାପରେ ଆଉ ଆମେରିକାର ଯେଉଁ ସିଚୁଏସନ୍ ଯେମିତି କରୁଛି, ଯେତେବେଳେ ଆମେରିକା ଅନ୍ୟରେ ଯେମିତିକି ଆପଣ ଜାଣିଥିବେ ଆଫଗାନିସ୍ତାନଠୁ ହଉ ବା ସେତେବେଳେ ଅନ୍ୟ କୌଣସି ଦେଶ ତା ଉପରେ କିଛି କରିନଥିବେ, କିନ୍ତୁ ଏଠି କାହିଁକି ସେ ଚାହୁଁଛି ଯେ ରଷିଆକୁ ଡୁବେଇବା ପାଇଁ?
ମେନ୍ କଥା ହେଉଛି, ଏମାନେ ସୁପର ପାୱାର ହେବାକୁ ଯାଉଛି ରଷିଆ। ଆଉ ୟା ପଛରେ, ସବୁରି ପଛରେ ଆମେରିକାର ହାତ, ଯେକୌଣସି ପ୍ରକାର ଆମେରିକାର। ଆଉ ଯୁଦ୍ଧଟା ୟୁକ୍ରେନ୍ ରଷିଆ ମଧ୍ୟ ଚାଲିଲେ ମଧ୍ୟ ଆମେମାନେ ସମାନ ସମସ୍ତେ ଜାଣୁ, ୟା ପଛରେ ଆମେରିକା ହିଁ ରହିଛି ମୁଖ୍ୟ। କାରଣ ଏବେ ସୁଦ୍ଧା ଏତେ ତବାହି ମଚିଲାଣି, କେହି ବି ଆସୁନାହାନ୍ତି, କେହି ବି ଆସୁନାହାନ୍ତି। ଆଉ କ'ଣ ନାଟୋ, କ'ଣ ୟୁଏନ୍? ତାମାନେ କାହାକୁ ଆମେ ବିଶ୍ୱାସ କରିବା? କିଏ ଆମକୁ ସହଯୋଗ କରିବ? କେହି ତ କିଛି କରୁନାହାନ୍ତି, ମରିବାକୁ ଛାଡ଼ି ଦେଉଛନ୍ତି ସମସ୍ତଙ୍କୁ। ଏତେ ଲୋକ ମଲେଣି।
ତାହେଲେ ଆପଣ ଭାବୁଛନ୍ତି ଯେ ପରମାଣୁ ବୋମା ରଷିଆ ପକେଇବ?
ଆମେ କେବେ ବି ପରମାଣୁ ବିଷୟରେ ଭାବି ହିଁ ନାହୁଁ। ଲୋକ ଭାବୁଛନ୍ତି ପରମାଣୁ, ସେ କେବେ ବି ପକେଇବେନି। କାରଣ ପରମାଣୁ ଅସ୍ତ୍ରଟା ପକେଇବା ପାଇଁ ଜମା ନୁହେଁ, କିନ୍ତୁ ଏକ ଡର ଯୋଗୁଁ ହିଁ ଯୁଦ୍ଧ, କେବଳ ପରମାଣୁ ଅସ୍ତ୍ର ଯୋଗୁଁ ହିଁ ଯୁଦ୍ଧ ବନ୍ଦ ହେଉଛି। ପରମାଣୁ ଅସ୍ତ୍ର ଥିଲେ ମଧ୍ୟ ଆପଣମାନେ ଜାଣିଛନ୍ତି, ବିଶ୍ୱରେ ଥରେ ମାତ୍ର ଆମେରିକା ପକାଇଥିଲା ଜାପାନରେ ହିରୋସୀମା ନାଗାସାକି ଉପରେ। ତାପରେ ଆଜି ଯାଏ ଭୟାବହତା ତାଣ୍ଡବ ସରିନି। ଆଉ ବିଶ୍ୱଯୁଦ୍ଧ ଏମିତି ହେଲେ ଆଉ ଯୁଦ୍ଧ କରିବା କ'ଣ ଦରକାର? ନ୍ୟୁକ୍ଲିୟର ପକେଇଦେବେ, ସରିଯିବ, ସମାପ୍ତ। ଆଉ ଏତେ ଲୋକ ମରିବା କ'ଣ ଦରକାର? ଏତେ ଅସୁବିଧା ହେବା କ'ଣ ଦରକାର? ଏଇ ନ୍ୟୁକ୍ଲିୟର ୱାର୍ କେବେ ବି ହେବନି, ଆମର ଆଶା ବି ନାହିଁ, କେବେ ହେବା ବି ଅନୁଚିତ। ସମାଜ ପାଇଁ ଏଇ ୱାର୍ ବି ହେବା ଅନୁଚିତ, ନ୍ୟୁକ୍ଲିୟର ୱାର୍ ତ ବହୁତ ଦୂରର କଥା।
ତାହେଲେ ଆପଣ ଚାହୁଁଛନ୍ତି ଯେ ଗୋଟେ କଥାବାର୍ତ୍ତାରେ ଯଦି ସମାଧାନ ହେଇଗଲା?
ସବୁ ସମସ୍ୟାର ସମାଧାନ କଥାବାର୍ତ୍ତା ମଧ୍ୟରେ ହେଇପାରିବ, ଆଉ ଯୁଦ୍ଧରେ କେବେ ହେଇପାରିବ? ଅଶାନ୍ତିରେ କୌଣସି ଜିନିଷ ହେଇପାରିବନି। ଆଉ ଇଏ ତ ହେଉଛି ଇଣ୍ଟରନ୍ୟାସନାଲ୍ ଇସ୍ୟୁ, ଏଠି କଥାବାର୍ତ୍ତାରେ ହିଁ ସମସ୍ୟାର ସମାଧାନ ହେଇପାରିବ। କାରଣ ମୃତାହତ ହେଇକି କୌଣସି ରାଗ ରୋଷରେ କୌଣସି ପ୍ରକାର ହେଇପାରିବ ନାହିଁ।